ମୁଁ ରଞ୍ଜନ କୁମାର ଦାସ, ଅବସରପ୍ରାପ୍ତ ଭାରତୀୟ ପ୍ରଶାସନିକ ସେବାର ଅଧିକାରୀ। ବର୍ତ୍ତମାନ ମୁଁ କଳିଙ୍ଗ ଏକାଡେମୀ ଅଫ୍ ସିଭିଲ୍ ସର୍ଭିସ୍ ଯେଉଁ କ୍ୟାକ୍ସ ଅଛି, ତା'ର ମୁଖ୍ୟ ପରାମର୍ଶଦାତା ରୂପେ ମୁଁ ତାଙ୍କୁ ସହାୟତା କରୁଛି। ଏବଂ ଏ ବର୍ଷ ଆମର ସେଣ୍ଟର, ଭୁବନେଶ୍ୱର ସେଣ୍ଟରରେ ପାଖାପାଖି 115 ପିଲା କୋଚିଂ ନେଉଥିଲେ ଏବଂ ସେମାନେ ମକ୍ ଇଣ୍ଟରଭ୍ୟୁରେ ମଧ୍ୟ ଆପିୟର କରିଥିଲେ। ତାଙ୍କ ଭିତରୁ 35 ପିଲା ଏ ବର୍ଷ କୃତକାର୍ଯ୍ୟ ହୋଇଛନ୍ତି ବିଭିନ୍ନ ବର୍ଗ ପାଇଁ ଏବଂ ଟପ୍ 10 ଭିତରେ ମଧ୍ୟ ଜଣେ ଅଛନ୍ତି। ତେଣୁ ଏମାନେ ଏ ବର୍ଷ, ଚଳିତ ବର୍ଷର ଯେଉଁ OPSC ଦ୍ୱାରା 200 ପୋଷ୍ଟ ପାଇଁ କରାଯାଇଥିଲା, ତା ଭିତରୁ ଆମ ଅନୁଷ୍ଠାନରୁ ପାଖାପାଖି ପ୍ରଶିକ୍ଷିତ ହୋଇଥିବା 35 ଜଣ ପିଲା ପାଇଛନ୍ତି। ଏଇଟା ପ୍ରପୋର୍ସନାଲି ମଧ୍ୟ ଆମକୁ ବହୁତ ସନ୍ତୋଷ ଦେଇଛି। ଏ ବର୍ଷର ଯେଉଁ ପିଲାମାନେ ଅଛନ୍ତି, ସେମାନେ ଭଲ ରେଜଲ୍ଟ କରିବା ସହିତ ଏ ଅନୁଷ୍ଠାନକୁ ନିଶ୍ଚିତ ଭାବରେ ଗ୍ଲୋରିୟସ୍ ଗୋଟେ ଇଏ ଆଣିଛନ୍ତି। ତେଣୁ ସେମାନଙ୍କୁ ମଧ୍ୟ ଅଭିନନ୍ଦନ ଏ ଅବସରରେ ଏବଂ ଆଗାମୀ ଦିନରେ ଯେଉଁ ପିଲାମାନେ ପ୍ରିପେୟାର କରୁଛନ୍ତି, ସେମାନଙ୍କୁ ମଧ୍ୟ ଏଇଟା ଗୋଟେ ଆହ୍ୱାନ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ।
35 ଜଣ ସଫଳ ହେଇଛନ୍ତି। ତେଣୁ ମୋଟ 200ଟି ପୋଷ୍ଟରୁ 35 ଜଣ ସଫଳ ହେଇଛନ୍ତି। ଏଥିପାଇଁ ସମ୍ପୂର୍ଣ୍ଣ ଶ୍ରେୟ ହେଉଛି କ୍ୟାକ୍ସ ଟିମ୍ର, ଯେଉଁମାନେ ପଢ଼ାଉଛନ୍ତି। ବିଶେଷ କରି ଆମର ମୁଖ୍ୟ ଉପଦେଷ୍ଟା ରଞ୍ଜନ କୁମାର ଦାସ, ଯେ ରିଟାୟାର୍ଡ଼ IAS, ତାଙ୍କର ତତ୍ତ୍ୱାବଧାନରେ ଇଏ ଚାଲିଛି ଏବଂ ଯେଉଁ ମେଣ୍ଟର ମାନେ ଅଛନ୍ତି ମଧ୍ୟ ରିଟାୟାର୍ଡ଼ IAS ଏବଂ ପ୍ରଫେସର ମାନେ ଏବଂ ଯେଉଁ ଆମର ସାର୍ ମାନେ ପଢ଼ାଉଛନ୍ତି, ସେମାନଙ୍କୁ ମୁଁ ଶ୍ରେୟ ଦେବି। ଏବଂ ମୁଁ ଗୋଟେ କଥା ପ୍ରତିବର୍ଷ ଅର୍ଜ କରେ, ଏ ବର୍ଷ ମଧ୍ୟ ଆମେ ସଫଳ ହେଇଛୁ, କିନ୍ତୁ ଆମେ ପ୍ରକୃତରେ ସଫଳ ହେବୁ ସେଇଦିନ ଯେଉଁଦିନ ଏଇମାନେ ଲୋକମାନଙ୍କର ଅଫିସର ହେବେ। ଆଜି ଟପର କି ଆଜି ସଫଳ ଭାବରେ ଆମେ କହିପାରିବା ନାହିଁ। ଯେଉଁମାନେ ପ୍ରକୃତରେ ତାଙ୍କ ଫିଲ୍ଡରେ, ତାଙ୍କ କାମରେ ସଫଳ ହେବେ, ସେଇଦିନ ଆକ୍ଚୁଆଲି ପ୍ରକୃତରେ ସଫଳ ହେବେ ଏବଂ ଆମେ ସେଇଦିନ ଆହୁରି ଅଧିକ ଗର୍ବିତ ହେବୁ ଏମାନଙ୍କ ପାଇଁ। ଆଜି ଯେତିକି ଗର୍ବିତ ହେଉଛୁ, ତାଠାରୁ ଅଧିକ ଗର୍ବିତ ହେବୁ।
ମୁଁ ଗ୍ରାଜୁଏସନ୍ ମେକାନିକାଲ ଇଞ୍ଜିନିୟରିଂ କରିଥିଲି। ତାପରେ ଫରେଷ୍ଟ୍ରି ଅପସନାଲରେ ଏଇଥର OPSC clear କରିଛି। ତା ପୂର୍ବରୁ ମୁଁ ଆଉ ଦୁଇଥର ଇଣ୍ଟରଭ୍ୟୁ ଦେଇଥିଲି। ଏଇଟା ମୋର ଥାର୍ଡ଼ ଆଟେମ୍ପ୍ଟ ଥିଲା।
କେତେ ଖୁସି ଅଛନ୍ତି ଏବଂ ଆଗକୁ ଲକ୍ଷ୍ୟ କ'ଣ ରହିଛି ଆପଣଙ୍କର?
ହଁ, ଖୁସି ତ ବହୁତ ଅଛି। ଆଗକୁ ଲକ୍ଷ୍ୟ ଏହା କି ଏଇ ପ୍ରଶାସନିକ ସେବାରେ ଭଲ କାମ କରି ଆଗକୁ ବଢ଼ିବି ଆଉ।
ଆପଣଙ୍କୁ ଡକ୍ଟର ବୋଲି କାହିଁକି କହୁଛନ୍ତି?
ହଁ, ମୁଁ PhD କରିଥିଲି ଯେହେତୁ, ସେଇଥିପାଇଁ। ଯେହେତୁ ମୁଁ ଏଇ ଏକ୍ଜାମ୍ ଲାଇନ୍ରେ ଥିଲି, ପରିଶ୍ରମ ଚାଲିଥିଲା, ଏଇ ଖବର ଗୁଡ଼ା ଶୁଣିକି ଭାରି ଦୁଃଖ ଲାଗୁଥାଏ, କାହିଁକିନା ଲକ୍ଷ ଲକ୍ଷ ପିଲା ତାଙ୍କର ସ୍ୱପ୍ନ ନେଇକି ଆଗକୁ ବଢ଼ୁଥାନ୍ତି, କିନ୍ତୁ ଏକ୍ଜାମ୍ ଲିକ୍ ସକାଶେ ବହୁତ ତାଙ୍କ ପାଇଁ ଅସୁବିଧା ହେଇଥାଏ, ତାଙ୍କ ଫ୍ୟାମିଲି ପାଇଁ ଅସୁବିଧା ହେଇଥାଏ। ହଁ।
ଗଭର୍ଣ୍ଣମେଣ୍ଟ କ'ଣ କରିବା ଦରକାର ଏ କ୍ଷେତ୍ରରେ? କେମିତି ଏସବୁ ବନ୍ଦ କରାଯାଇପାରିବ?
ଗଭର୍ଣ୍ଣମେଣ୍ଟ ତ ପଦକ୍ଷେପ ନେଉଛି, କିନ୍ତୁ ଆକୁ ଆହୁରି ଅଧିକା ଡିଜିଟାଲ ମିଡ଼ିୟମ୍ କରିବାକୁ ପଡ଼ିବ ଆଉ ଟ୍ରାନ୍ସପୋର୍ଟେସନ୍ ଏଗୁଡ଼ାକରେ ଯେଉଁ ଲ୍ୟାକ୍ ହେଉଛି, ସେଗୁଡ଼ାକୁ ଚେକ୍ କରିବାକୁ ପଡ଼ିବ।
ବହୁତ ଜଣ ପିଲା ସୁଇସାଇଡ଼ କରିଦେଇଛନ୍ତି।
ହଁ, ସେଇଟା ପିଲାଙ୍କ କାଉନସିଲିଂ କରିବା ବି ନିହାତି ଦରକାର। କୋଚିଂ ସେଣ୍ଟର ମାନେ ଗୋଟେ କାଉନସିଲିଂ କରିବା ନିହାତି ଆବଶ୍ୟକ।
ଆଉ ପିଲାମାନେ ନିଜକୁ ଷ୍ଟ୍ରଙ୍ଗ ବି କରିବା ଦରକାର, କାହିଁକିନା
ହଁ, ସେଇଠି କୋଚିଂ ସେଣ୍ଟରର ଭୂମିକା ଭଲ ଅଧିକା ରହିବା ଦରକାର, ପିତାମାତାଙ୍କ ଭୂମିକା ରହିବା, ଅଧିକା ପ୍ରେସର ନ ପକାଇବା ପିଲାମାନଙ୍କ ଉପରେ।
ଆପଣଙ୍କ ଉପରେ କେତେ ପ୍ରେସର ପଡ଼ୁଛି?
ମୋ ଉପରେ ନା, ମୋ ଉପରେ ବହୁତ କମ୍ ପ୍ରେସର ପଡ଼ୁଛି। ଘର ଲୋକ ବହୁତ ସପୋର୍ଟ କରୁଛନ୍ତି ମୋତେ।
ମୋ ନାଁ ସରିତା ବେହେରା। ମୋର ଏଥର OPSC OCS ଏକ୍ଜାମ୍ରେ ରାଙ୍କ 46 ଆସିଛି। ମୋର ଜୋଗ୍ରାଫି ଅପସନାଲ୍ ଥିଲା ଏବଂ ଏଇଟା ମୋର ସେକେଣ୍ଡ ଆଟେମ୍ପ୍ଟ ଥିଲା। ଫାର୍ଷ୍ଟ ଆଟେମ୍ପ୍ଟ ମୁଁ ମାନେ କିଛି ମାର୍କସରେ ଇଣ୍ଟରଭ୍ୟୁରୁ କ୍ୱାଲିଫାଏ କରିପାରିନଥିଲି। ଏଥର ମୋର ସେକେଣ୍ଡ ଇଣ୍ଟରଭ୍ୟୁ ଥିଲା, ଫର୍ଷ୍ଟ ଇଣ୍ଟରଭ୍ୟୁ ଥିଲା, ସେକେଣ୍ଡ ଆଟେମ୍ପ୍ଟ ଥିଲା।
କେତେ ପରିଶ୍ରମ କରିଥିଲେ? ଏ ପରିଶ୍ରମର ଶ୍ରେୟ କାହାକୁ ଦେବେ, ଯେଉଁ ପରିଶ୍ରମର ଫଳ ପାଇଲେ?
ନିହାତି ଭାବରେ ଟିଚରଙ୍କ ଗାଇଡ଼ାନ୍ସ ଆଉ ଫ୍ୟାମିଲିଙ୍କ ସପୋର୍ଟ ବିନା ଆଉ ଏଇଟା ମାନେ ସମ୍ଭବ ନୁହଁ। ଖାଲି ଏଇଟା ଷ୍ଟୁଡେଣ୍ଟର ଏଇଟା ମାନେ ସକ୍ସେସ୍ ନୁହଁ, ଏଇଟା ପୁରା ଫ୍ୟାମିଲିର ଆଉ ଟିଚରଙ୍କ ଗାଇଡ଼ାନ୍ସର ସପୋର୍ଟ। ମାନେ ବିନା ତାଙ୍କ ସପୋର୍ଟରେ ଏଇଟା ପସିବଲ୍ ହିଁ ହେଇପାରିବନି। ଏଇଟା ଗୋଟେ ମାରାଥନ୍, ଯେଉଁଟାକି ଆମକୁ ବହୁତ ଧୀର ସ୍ଥିର ଭାବରେ ଇଚ୍ ଡେ କନସିଷ୍ଟେନ୍ସି ମେଣ୍ଟେନ୍ କରିକି ଆମକୁ ପୁରା ଥ୍ରୁ ଆଉଟ୍ ପ୍ରିପାରେସନ୍ଟା ପର୍ସିଭରେନ୍ସ ମେଣ୍ଟେନ୍ କରିକି ରଖିବାକୁ ପଡ଼େ। କିନ୍ତୁ ଯଦି ସେଇଥିରେ ମାନେ ଆଞ୍ଜାଇଟିଟାକୁ ଆମେ ଯେତେ ଆସେ, ଏଇ ମାରାଥନ୍ ଦୌରାନ ଯେତେ ଆଞ୍ଜାଇଟି ଆସେ, ପ୍ରେସର୍ ଆସେ, କାରଣ ଏଇଟା ଅନସର୍ଟେନ୍ ପୁରା, ଆମେ କ୍ଲିଅର୍ ହେବ କି ନ ହେବ କିଛି ଆମେ ଜାଣିନଥାଉ। ରେଜଲ୍ଟ ଯେଉଁଦିନ ଡିକ୍ଲେୟାର ହେବ, ସେଦିନ ହିଁ ଜଣାପଡ଼ିବ ଯେ ନାଇଁ ହେଲା, ନହେଲେ ହେଲାନି। ତ ଆର୍ ପାର୍ ହେଇଯିବ, ତାପରେ ନେକ୍ସଟ ଏଗେନ୍ ପ୍ରିପାରେସନ୍ ଷ୍ଟାର୍ଟ ହେଇଯିବ। ନେକ୍ସଟ ପୁଣି ପୁରା ଫୁଲ୍ ସାଇକେଲଟା, ପ୍ରିଲିମ୍ସ, ମେନ୍ସ, ଇଣ୍ଟରଭ୍ୟୁ, ତିନିଟା ଯାକ ସାଇକେଲ ଷ୍ଟାର୍ଟ ହେଇଯାଏ। ତ ସେଇ କନସିଷ୍ଟେନ୍ସିଟା ମେଣ୍ଟେନ୍ କରିବାକୁ ପଡ଼େ। ଆଉ ଯେମିତିକି କହିଲି, ପ୍ରିଲିମ୍ସଟା ପ୍ରାୟ ଟିକେ ଇଜି ରୁହେ, କିନ୍ତୁ ତାପରେ ଯେମିତିକି ମେନ୍ସଟା ପୁରା ରାଇଟିଂ ରୁହେ, ମାନେ 6 ଦିନ, ଆମେ 5-6 ଦିନ ପୁରା ଯାଉ, 6 ଘଣ୍ଟାର ରାଇଟିଂ ରୁହେ। ତ ସେତିକି ମାନେ ମେଣ୍ଟେନ୍ କରିକି ରଖିବାକୁ ପଡ଼ିବ ଆଉ ସେତିକି ପ୍ରାକ୍ଟିସ୍ କରିକି ରଖିବାକୁ ପଡ଼ିବ ଯେ ଲେଖା ସେତିକି ମାନେ ଥ୍ରୁ ଆଉଟ୍ ମେଣ୍ଟେନ୍ କରିକି ପ୍ରିଲିମ୍ସ ଦୌରାନ ବି, ପ୍ରିଲିମ୍ସ ପୂର୍ବ।
ବି ପ୍ରାକ୍ଟିସଟା କରିବାକୁ ପଡ଼ିବ ମେନ୍ସ ପାଇଁ। ସାଇମଲ୍ଟାନିୟସଲି ପ୍ରିଲିମ୍ସ ଆଉ ମେନ୍ସ ପାଇଁ ପଢ଼ାଟା କରିବା ଦ୍ୱାରା ମାନେ ଦରକାର। ଆଉ ଇଣ୍ଟରଭ୍ୟୁ ତ ଗୋଟେ ପର୍ସନାଲିଟି ଟେଷ୍ଟ ବେସ୍ଡ, ଏଇଟା କିଛି ମାନେ ନଲେଜର ଟେଷ୍ଟ ନୁହଁ। ନଲେଜ ଟେଷ୍ଟ ଦୁଇଟାକରେ ହେଇଯାଇଛି, ପ୍ରିଲିମ୍ସରେ ବି ହେଇଯାଏ, ତାପରେ ଆମର ମେନ୍ସ ଏକ୍ଜାମ୍ରେ ବି ହେଇଯାଏ। ଲାଷ୍ଟ ଯେଉଁ ରାଉଣ୍ଡଟା ଇଣ୍ଟରଭ୍ୟୁ, ସେଥିରେ ତ ବାସ୍ ଆମର ପର୍ସନାଲିଟି ଦେଖନ୍ତି, ଆନ୍ସର୍ ସେ କହିବାକୁ ଗଲେ ଦେଖନ୍ତିନି। ମୁଁ ଯେତିକି ମାନେ ଏକ୍ସପିରିଏନ୍ସ କଲି ଆଉ ଯେତିକି ଟିଚରମାନଙ୍କଠୁ ଶୁଣିବି ଥିଲି, ଆଉ ସେଇଟା ହିଁ ଠିକ୍ ହିଁ ହେଲା, ମାନେ ପ୍ରୁଭ୍ ହେଇଗଲା ଯେ ନାଇଁ, ସେଠି ପର୍ସନାଲିଟି ଆମର ଦେଖିଲେ, ଆନ୍ସର୍ ଉପରେ ସେ ଫୋକସ୍ ହିଁ କରୁନାହାନ୍ତି ଜମା ବି।
ଆଚ୍ଛା, କଳିଙ୍ଗ ଏକାଡେମୀ ଅଫ୍ ସିଭିଲ୍ ସର୍ଭିସେସ୍ କାହିଁକି ବାଛିଥିଲେ ଆପଣ?
ମୁଁ ତ କଳିଙ୍ଗ ମାନେ କେସିଏସ୍ର ପ୍ରାୟ ଯେତେବେଳେ ପ୍ରିଲିମ୍ସ ସିଓର ସଟ୍ ପାଇଁ ଦେଖୁଥିଲି, ମେନ୍ସ ପାଇଁ ଏତେ ମାନେ ମୁଁ ଏଠି ମାନେ କରିନଥିଲି ଯଦିଓ, କିନ୍ତୁ ଦେନ୍ ମୋକ୍ ଇଣ୍ଟରଭ୍ୟୁ ପାଇଁ ଇଣ୍ଟରଭ୍ୟୁ ଷ୍ଟେଜ୍ଟା ଆଗେନ୍ ମୁଁ ଏଇଥିରେ ମାନେ ସାମିଲ ହେଇଥିଲି, ପ୍ରିଲିମ୍ସ ଆଉ ଇଣ୍ଟରଭ୍ୟୁଟା।
ମୋ ନାମ ପୀୟୁଷ ସାହୁ, ମୁଁ ଦେବଗଡ଼ ଜିଲ୍ଲାରୁ ଅଛି ଆଉ ମୁଁ OCS 2024ରେ 40 ନମ୍ବର ର୍ୟାଙ୍କ ରଖିଛି।
କ'ଣ କହିବେ, ଇନଷ୍ଟିଚ୍ୟୁଟ୍ରେ ପଢ଼ିକି କେତେ ଲାଭବାନ ପାଇଛନ୍ତି ଏବଂ ସବୁ ଶ୍ରେୟ କାହାକୁ ଦେବା ପାଇଁ ଚାହୁଁଛନ୍ତି?
ମୁଁ ଏଇ ଇନଷ୍ଟିଚ୍ୟୁଟ୍ରେ ଇଣ୍ଟରଭ୍ୟୁ ଗାଇଡ଼ାନ୍ସ ପ୍ରୋଗ୍ରାମ୍ ପାଇଁ ଆସିଥିଲି ଆଉ ବହୁତ ସିନିୟର ଓ ରେପୁଟେଡ଼ ଇଣ୍ଟରଭ୍ୟୁଅର୍ ମାନେ ଥିଲେ, ତ ମୋତେ ବହୁତ ଭଲ ଆଡ଼ଭାଇସ୍ ଦେଇଥିଲେ କେମିତି ମୁଁ ନିଜର କନଫିଡେନ୍ସ ବିଲ୍ଡ କରିପାରିବି। ଆଉ ମୁଁ ମୋର ସଫଳତାର ଶ୍ରେୟ ଭଗବାନଙ୍କୁ ଦେବା ସହ ନିଜ ପିତାମାତା ଓ ନିଜ ସାର୍ମାନଙ୍କୁ ଓ ସାଙ୍ଗସାଥିମାନଙ୍କୁ ଦେଉଛି।
ଖାସ୍ ଗୋଟେ କଳିଙ୍ଗ ଏକାଡେମୀ ଏଇଟା ଗୋଟେ ଇନଷ୍ଟିଚ୍ୟୁଟ୍ ଯେଉଁଟାକି ଓଡ଼ିଶାର ଗୋଟେ ଜଣାଶୁଣା ଏକାଡେମୀ।
ଆଜ୍ଞା। ୟେସ୍।
ତ କ'ଣ କହିବେ, ଯେଉଁମାନେ ଏଇଠି ପଢ଼ିବା ପାଇଁ ଚାହୁଁଛନ୍ତି କି ଜଣ, କ'ଣ କହିବେ ସେମାନଙ୍କୁ?
ନିଶ୍ଚିତ ଆସିକି ଏଠି ପଢ଼ନ୍ତୁ। ସେ ପ୍ରିଲିମ୍ସ ପାଇଁ ହେଉ କିମ୍ବା ମେନ୍ସ ପାଇଁ ହେଉ କିମ୍ବା ଇଣ୍ଟରଭ୍ୟୁ ପାଇଁ ହେଉ, ଆସିକି ଟେଷ୍ଟ ସିରିଜ୍ ଦିଅନ୍ତୁ। ବହୁତ ଭଲ ସେମାନେ ଗାଇଡ଼ କରୁଛନ୍ତି ଏଠି, ତ ନିହାତି ଭାବରେ ହେଲ୍ପଫୁଲ୍ ହେବ। ନିଜେ ସେଲ୍ଫ ଷ୍ଟଡ଼ି କରିବା ସହ ଏଠି ଆସିକି ଗାଇଡ଼ାନ୍ସ ନିଅନ୍ତୁ, ଯାହାଫଳରେ ସେମାନେ ମୋର୍ ଇମ୍ପ୍ରୁଭ୍ କରିପାରିବେ।
କ'ଣ ଡ୍ରିମ୍ ଅଛି ଆପଣଙ୍କର?
ଏବେ ଯାହା ହେବ ସର୍ଭିସ୍, ତ ଆଗକୁ ମୁଁ ସେଇ ସର୍ଭିସରେ ବଢ଼ିବା ପାଇଁ ଚାହୁଁଛି। Proper law and order maintain କରିକି ମୁଁ ସଚ୍ଚୋଟତାର ସହ କାମ କରିବାକୁ ଚାହୁଁଛି।
My name is Anwesha Raut and I have secured 19 rank in Odisha Civil Service Examination 2024 and my optional is Public Administration. So ଏଇ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା ମୋତେ ଆଜି ବହୁତ ଖୁସି ଲାଗୁଛି। ଆଉ ଫାର୍ଷ୍ଟ ଅଫ୍ ଅଲ୍ ଶ୍ରେୟ ତ ମୁଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦେବି, ତାପରେ ବାପା ମା, ଆଉ ବେଶ କରି ମୋର ଦିଦି ଦୁଇ ଜଣ, ଯିଏକି who is in IIT Delhi right now. From the far she supported me a lot, so they act as a pillar of strength for me. So ବହୁତ ଖୁସି ଲାଗୁଛି।
କ୍ୟାକ୍ସ ପାଇଁ କେତେ ଶ୍ରେୟ ଦେବେ?
କ୍ୟାକ୍ସ ପାଇଁ ଆକ୍ଚୁଆଲି ମୁଁ ପ୍ରିଲିମ୍ସରେ ସିଓର ସଟ୍ ପ୍ରୋଗ୍ରାମ୍ ମ୍ୟାମ୍ଙ୍କର ନାଁ ମୁହଁ ତ ମୁଁ ଦେଖିନଥିଲି, ଖାଲି ଜାଣିଥିଲି ଯେ ସିଓର ସଟ୍ ମ୍ୟାମ୍, ତ ମୁଁ ସେଇଟା ହିଁ ଫଲୋ କରୁଥିଲି ତାଙ୍କୁ। ସେ ବହୁତ ହେଲ୍ପ କରିଥିଲା ମୋତେ, କାହିଁକିନା ମୁଁ ଲାଷ୍ଟ ଟାଇମ୍ ଇଣ୍ଟରଭ୍ୟୁରୁ କଟିଥିଲି, ତ ବହୁତ କମ୍ ଦିନ ଥିଲା ମୋର ନେକ୍ସଟ ପ୍ରିଲିମ୍ସ ପାଇଁ। ତ ସେଇ ଭିଡ଼ିଓରେ ହିଁ ଯାହା ମୁଁ ପଢ଼ିକି ପାର କରିଛି ପ୍ରିଲିମ୍ସ, ତ ସେଥିରେ ତ ହେଲ୍ପ କରିଛି। ଦେନ୍ ଏ 2024 ଆଟେମ୍ପ୍ଟରେ ମୁଁ ଇଣ୍ଟରଭ୍ୟୁ ଗାଇଡ଼ାନ୍ସ ପାଇଁ ବି ଆସିଥିଲି। ଆଉ ତ ମୋତେ ଏଇଠି ଯାହା ବି ଷ୍ଟ୍ରେଙ୍ଗଥ ୱିକନେସେସ୍ ମୋର କହିଥିଲେ, ମୋତେ ରିଏଲ୍ ଇଣ୍ଟରଭ୍ୟୁରେ ବି ବହୁତ ହେଲ୍ପ କରିଥିଲା ସେଇ ଜିନିଷ।
ଷ୍ଟୁଡେଣ୍ଟମାନଙ୍କୁ କ'ଣ କହିବେ?
ଫାର୍ଷ୍ଟ ଅଫ୍ ଅଲ୍ ତ ମୁଁ ଯେତେବେଳେ ମୋଟିଭେଟେଡ଼ ହେଇଯାଏ, ଡିମୋଟିଭେଟେଡ଼ ହେଇଯାଏ, ତ ମୁଁ ପୋଏମ୍ ପଢ଼ିବାକୁ ପସନ୍ଦ କରେ। ତ ଗୋଟେ ଅଛି ଶୁଭମଙ୍ଗଲ ସୁମନଙ୍କର ଗୋଟେ ପୋଏମ୍ ଅଛି ଯେ "क्या हार में क्या जीत में, किंचित नहीं भयभीत मैं, संघर्ष पथ पर ये भी सही वो भी सही, वरदान मांगूंगा नहीं।" ତ dedication, hard work with smart work is very important. ତ କଲେ ନିହାତି ସଫଳତା ପାଇପାରିବା ଆମେ।
ମୋ ନାଁ କୁମାର ଅଭିଷେକ ପାତ୍ର। ମୁଁ ଓୟୁଟିରୁ ଗ୍ରାଜୁଏସନ୍ କରିଛି, ପୋଷ୍ଟ ଗ୍ରାଜୁଏସନ୍ ବି ଓୟୁଟିରୁ କରିଛି। ମୋର ଏଇଟା ଫୋର୍ଥ ନମ୍ବର ଆଟେମ୍ପ୍ଟ ଥିଲା ଆଉ ସେକେଣ୍ଡ ନମ୍ବର ଇଣ୍ଟରଭ୍ୟୁ ଥିଲା। କ୍ୟାକ୍ସରେ ମୁଁ ମେନ୍ସ ଆନ୍ସର୍ ରାଇଟିଂ ପ୍ରୋଗ୍ରାମରେ ଜଏନ୍ କରିଥିଲି। ତାଙ୍କର ଫିଡ଼ବ୍ୟାକ୍ ଆଉ ତାଙ୍କର ଆନ୍ସର୍ ରାଇଟିଂ ପ୍ରୋଗ୍ରାମ ଯାହା ମାନେ ମୋତେ ବହୁତ ହେଲ୍ପ କରିଥିଲା ନିଜକୁ ସୁଧାରିବାରେ। କିଛି ଯାହା ପୂର୍ବ ଆଟେମ୍ପ୍ଟ ଗୁଡ଼ାକରେ ଯାହା ଭୁଲ ଥିଲା, ତାକୁ କେମିତି ଷ୍ଟ୍ରକ୍ଚର ୱେରେ ଆନ୍ସର୍ ଲେଖି ହେବ, ସେଥିପାଇଁ ବହୁତ ହେଲ୍ପ କରିଥିଲା।
ଆଚ୍ଛା, ଆପଣଙ୍କର କେଉଁ ମ୍ୟାମ୍ କିମ୍ବା ସାର୍ କ୍ୟାକ୍ସରୁ ଫେଭରେଟ୍ ଥିବେ?
ମ୍ୟାମ୍ ମୁଁ ତ ଆନ୍ସର୍ ରାଇଟିଂ ପ୍ରୋଗ୍ରାମରେ ଜଏନ୍ କରିଥିଲି, ତ ଫିଡ଼ବ୍ୟାକ୍ରୁ ହିଁ ତ ଯାହା ମାନେ ଷ୍ଟ୍ରକ୍ଚର୍ କରିଛି ସେୟା।
ତ ଷ୍ଟୁଡେଣ୍ଟମାନଙ୍କୁ କ'ଣ କହିବେ ଏଇ କ୍ୟାକ୍ସ ପାଇଁ?
କ୍ୟାକ୍ସର ବହୁତ ପ୍ରୋଗ୍ରାମ ଭଲ, ଇଣ୍ଟରଭ୍ୟୁ ଗାଇଡ଼ାନ୍ସ ପ୍ରୋଗ୍ରାମ ବି ମୁଁ ଜଏନ୍ କରିଥିଲି ଆଉ ତା ଆନ୍ସର୍ ରାଇଟିଂ ପ୍ରୋଗ୍ରାମ ବି ବହୁତ ଭଲ ଥିଲା। ଫିଡ଼ବ୍ୟାକ୍ ମାନେ ଭଲ କୋଶ୍ଚିନ୍ ଓରିଏଣ୍ଟେଡ଼ ମିଳେ, ଯାହା ମାନେ ପର୍ସନାଲାଇଜ୍ ଗାଇଡ଼ାନ୍ସ ବି ମିଳେ, ତ ବହୁତ ହେଲ୍ପ କରେ, ମାନେ ଷ୍ଟୁଡ଼େଣ୍ଟମାନଙ୍କୁ ଜଏନ୍ କରିବା କଥା।